କରୋନା ଟିକାକୁ ନେଇ ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଆସନ୍ତା ବର୍ଷ ତଥା 2021 ମଧ୍ୟଭାଗ ପୂର୍ବରୁ ପର୍ଯ୍ୟାପ୍ତ ପରିମାଣର ଟିକାକରଣ ସମ୍ଭବ ନୁହେଁ। ଏନେଇ ଜେନେଭାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖପାତ୍ର ମାର୍ଗେଟ୍ ହ୍ୟାରିସ୍। ସେ କହିଛନ୍ତି ଯେ ଅଗଷ୍ଟରେ ରୁଷ ଟିକା ବାହାର କରିଥିବା ବେଳେ ତାହା ଏବେ ସଫଳତାର ଅସ୍ପଷ୍ଟ ରହିଛି। ଉନ୍ନତ ଦୈନନ୍ଦିନ ପରୀକ୍ଷା ଶେଷ ହୋଇଥିବା ଗୋଟିଏ ହେଲେ କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଅନୂନ୍ୟ 50% ସ୍ତର ଯାଏ ଫଳପ୍ରଦ ହୋଇନଥିବାର ସ୍ପଷ୍ଟ ସଂକେତ ନାହିଁ। ସେପଟେ ଗଣଟିକାକରଣ ଅକ୍ଟୋବର ସୁଦ୍ଧା କରିବ ବୋଲି ଆମେରିକା ଦାବି କରିଥିବା କହିଛନ୍ତି ମାର୍ଗେଟ୍। ତେବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣକୁ ଗୁରୁତ୍ୱ ଦେବା ସହ ଟିକା କେତେ ଫଳପ୍ରଦ ଓ ସୁରକ୍ଷିତ ହେବ ତାହା ପ୍ରତି ଧ୍ୟାନ ଦିଆଯାଇଛି। ସେଥିପାଇଁ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆସନ୍ତା ବର୍ଷ ମଧ୍ୟ ପର୍ଯ୍ୟାପ୍ତ ଟିକାକରଣ ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖପାତ୍ର ମାର୍ଗେଟ୍ ହ୍ୟାରିସ୍।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।